ସାଲେପୁରରେ ପୁଣି ସିରିଜ ଚୋରି। କବାଟ ଝରକା ଭାଙ୍ଗି ଲୁଟି ନେଲେ ଲକ୍ଷାଧିକ ଟଙ୍କାର ସୁନା ରୂପା ଅଳଙ୍କାର ସହ ଆସବାବପତ୍ର। ସାଲେପୁର ସହରର ସପନପୁର ଅଞ୍ଚଳରୁ ଏକା ସାଙ୍ଗରେ ଦୁଇ ଜଣଙ୍କ ଘରୁ ଝରକା ତାଡ଼ି ଲକ୍ଷାଧିକ ଟଙ୍କାର ଜିନିଷପତ୍ର ଧରି ଚୋର ମାରିଛନ୍ତି ଚମ୍ପଟ। ଏନେଇ ସାଲେପୁର ଥାନାରେ ଏତଲା ଦେବା ପରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ମୋ ନାଁ ଜୟନ୍ତୀ ଦାସ।
କୋଉଠି ଘର?
ସପନପୁର। କାଲି ରାତିରେ ଆମ ଘରୁ ଝରକା ତାଡ଼ିକିନି ଆଉ ଆଲମିରା ଭାଙ୍ଗିକିରି ଲକରରୁ ଟଙ୍କା ସୁନା ସବୁ ନେଇଯାଇଛନ୍ତି ଆଉ।
କୋଉଠି ଥିଲେ?
ଆମେ ଅନ୍ୟ ଘରେ ଶୋଇଥିଲୁ ଆଉ। ନାଇଁ, କେହି ନଥିଲେ।
କଣ ଦେଖିଲେ? କେତେବେଳେ ଦେଖିଲେ?
ସକାଳୁ ଦେଖିଲି ଆଉ, ଘର ଓଳିବାକୁ ଗଲା ବେଳକୁ ଆଉ।
କଣ ଦେଖିଲେ?
ଦେଖିଲା ବେଳକୁ ଆଲମିରା ମେଲା ପଡ଼ିଛି, ସବୁ ଜିନିଷପତ୍ର ତଳେ ପଡ଼ିଛି ଆଉ ଲକର ଭଙ୍ଗା ହେଇକିରି ଟଙ୍କା ସୁନା ସବୁ ଯାଇଛି ଆଉ।
କେତେ ଟଙ୍କା ଭଳିଆ ଚୋରି ହେଇଛି?
ଟଙ୍କା 50-60 ହଜାର ଭଳିଆ ଯାଇଛି।
ଆଉ କଣ ଯାଇଛି?
ଆଉ ଚେନ୍, ମଙ୍ଗଳସୂତ୍ର, 2ଟା ମୁଦି ଆଉ।
ପୂର୍ବରୁ ମାଛୁଆଟି ଅଞ୍ଚଳରେ ମଧ୍ୟ ଏଭଳି ଚୋରି ହୋଇଥିବା ଅଭିଯୋଗ ହୋଇଥିଲା। ଏବେ ପୁଣି ସିରିଜ ଚୋରି ପୋଲିସର ମୁଣ୍ଡବିନ୍ଧାର କାରଣ ପାଲଟିଛି।
ମୋ ନାଁ ଶାନ୍ତିଲତା ମିଶ୍ର। ମୁଁ ଜଣେ ସିନିୟର ସିଟିଜେନ୍ ସାଲେପୁର ବ୍ଲକର। ଆଉ ମୋ ଘର ହେଉଛି ମଧୁସୂଦନ ନଗର ଓରଫ ସପନପୁର। ଆଉ ମୋର ଗଲା ରାତିରେ ମୋ ଘରୁ ସବୁ ଜିନିଷପତ୍ର ମୋର ଚୋରି ଯାଇଛି। ନଥିଙ୍ଗ ଏଲ୍ସ, ମୋ ପାଖରେ ଆଉ କିଛି ନାହିଁ। ଘରର ଝରକା ଭାଙ୍ଗିକି ସେମାନେ ସବୁ ଚୋରି କରିକି ମୋଠୁ ନେଇଯାଇଛନ୍ତି। କିଛି ନାହିଁ, ସୁନା ରୂପା ନା ପଇସା, ମନି ପର୍ସ ତ ସୁଦ୍ଧା ନାହିଁ। ଆଉ ଏଇଭଳିଆ କଥା। ଆଉ ଲୁଗାପଟା ତ ଦାମୀ ଦାମୀ ଲୁଗା ଶାଢ଼ୀ ଥିଲା, କେତେ ଗୁଡ଼ାକ ନାହିଁ। 20 ଲକ୍ଷ, not less than 20 lakh.
Amiya Kumar Das, Madhusudan ନଗର, ସପନପୁର, ସାଲେପୁର। ମୁଁ ଏଇ କଲୋନୀର ପ୍ରେସିଡେଣ୍ଟ ଅଛି। ମୋତେ ଏଇ କଲୋନୀ ବାସିନ୍ଦା ପ୍ରେସିଡେଣ୍ଟ କରିଛନ୍ତି। ତେଣୁ କାଲି ସକାଳୁ ଆମେ ଆଜି ସକାଳୁ ଯେତେବେଳେ ଜାଣିଲୁ ଦୁଇଟି ଘରୁ ଚୋରି ହେଇଛି, ମୋର ପଡ଼ିଶାର ଦୁଇଟା ଘରୁ ଚୋରି ହେଇଛି। ଜଣେ ହେଉଛନ୍ତି ଶାନ୍ତିଲତା ମିଶ୍ର, ସେ ରିଟାୟାର୍ଡ଼ କରିଛନ୍ତି, ହେଡ଼ମିଷ୍ଟ୍ରେସ୍ ଥିଲେ, ରିଟାୟାର୍ଡ଼ କରିଛନ୍ତି। ଆଉ ରମାକାନ୍ତ ତ୍ରିପାଠୀ, ସେ ମଧ୍ୟ ରିଟାୟାର୍ଡ଼ କରିଛନ୍ତି, ହେଡ଼୍ ସାର୍ ଥିଲେ। ଆଉ ଯେହେତୁ ତାଙ୍କ ଦୁଇ ଜଣ ଘରୁ ଚୋରି ହେଇଛି, ଆମେ ସକାଳୁ ସାଙ୍ଗେ ସାଙ୍ଗେ ଏଫଆଇଆର୍ ଯାଇକରି ସେଠି ଦେଇକରି ଆସିଲୁ ଲିଖିତ ଭାବେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଆଙ୍କର ଶାନ୍ତିଲତା ମିଶ୍ରଙ୍କର not less than 20 lakh, କିନ୍ତୁ ତାଙ୍କର ବୋଧେ ସେମିତି ଲକ୍ଷ ଲକ୍ଷ ଟଙ୍କା କ'ଣ ଚୋରି ହେଇଛି, ପଇସା ପତ୍ର, ସୁନା ରୂପା ଏସବୁ ଚୋରି ହେଇଛି ବୋଲି। ରାତି 1ଟାରୁ 3ଟା ଭିତରେ ଏଇ ମୁଭମେଣ୍ଟ ହେଇଥିବ ବୋଲି ଆମେ ଅନୁମାନ କରୁଛୁ। କାରଣ ଆମେ ତ ଶୋଉଛୁ ପ୍ରାୟ ଏ ଖେଳ ସରିଲା ପରେ ପିଲାମାନେ ଆମେ ସବୁ ଶୋଉଛୁ। ତେଣୁ ଗୋଟେ ପରେ ସବୁ ଚୋରି ହେଇଛି।
ମାହାଙ୍ଗାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।